ଏମିତି ଭାବରେ ଘର ମାଲିକ ପିଟିଛି ଯେ ଚେତା ଆସୁନି। ଘର ମାଲିକଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭଡାଟିଆ ଆଉ ତାଙ୍କର ପରିବାର। ଜୋର ଜବରଦସ୍ତ କରି ଘର ମାଲିକ ଆଉ ତାଙ୍କର କିଛି କର୍ମୀ ଭଡାଟିଆ ପରିବାରଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବା ସହିତ ଭଡାଟିଆ ଘରର ସମସ୍ତ ଆସବାବପତ୍ରକୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ଏଲ୍ଇଡି ଟିଭି ଭାଙ୍ଗି ଦେଇଛନ୍ତି। ଘରୁ କାଟି ଦେଇଛନ୍ତି ବିଦ୍ୟୁତ ସଂଯୋଗ। ଏଥିସହିତ ମହିଳାମାନଙ୍କୁ କରିଛନ୍ତି ଆକ୍ରମଣ। ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି କଟକ ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ମହିମାନଗର ଅଞ୍ଚଳରେ। 2018 ମସିହାରୁ ସଦାନନ୍ଦ ମହାରଣା ମହିମାନଗର ସ୍ଥିତ ସୁଦୀପ୍ତ କୁମାର ମହାନ୍ତିଙ୍କ ଘରେ ନିଜ ପରିବାର ସହିତ ରହି ଆସୁଥିଲେ। ଗତ କିଛି ଦିନ ତଳୁ ଘର ମାଲିକ ଘର ଛାଡ଼ିବା ପାଇଁ ସଦାନନ୍ଦଙ୍କୁ ବାରମ୍ବାର କହିବା ପରେ ବି ସଦାନନ୍ଦ ଛାଡ଼ି ନଥିଲେ ଘର। ଆଉ ଯେଉଁ କାରଣ ପାଇଁ ଘର ମାଲିକ ପୂଜା କମିଟିର ସହାୟତାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷଙ୍କ ସହମତିରେ ଗତ ଫେବୃଆରୀ 28 ତାରିଖରେ ଘର ଛାଡ଼ିବା ପାଇଁ ଲେଖାପଢ଼ା ମଧ୍ୟ ହୋଇଥିଲା। କିନ୍ତୁ କୌଣସି କାରଣରୁ ସଦାନନ୍ଦ ଘର ଛାଡ଼ି ନଥିଲେ, ଯେଉଁ କାରଣ ପାଇଁ ପୁନର୍ବାର ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆଉ ଏହି ସମୟରେ ମାଲିକଙ୍କର କିଛି ଲୋକେ ସେମାନଙ୍କ ଘରେ ପଶି ଜୋର ଜବରଦସ୍ତ ସେମାନଙ୍କ ଆସବାବପତ୍ର ବାହାରକୁ ଫିଙ୍ଗିବା ସହିତ ଭଙ୍ଗାରୁଜା କରିଥିଲେ। ଆଉ ପରିବାର ଲୋକଙ୍କୁ ମଧ୍ୟ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭଡ଼ାଟିଆଙ୍କ ପରିବାର।
ଅମକ ସମକ କହିକି ମୋ ପୁଅ ତଣ୍ଟି ଚିପି ଧକ୍କା ମାରି ମୋତେ ଯେତିକି ମାଡ଼, ଆଉ ମୋ ପୁଅକୁ ମାଡ଼। ମୋ ସ୍ୱାମୀ ଆସି 67 ବର୍ଷର ବୟସର ଜଣେ ଲୋକ, ତାଙ୍କୁ ବି ମାନେ ହାର୍ନିଆ ଅପରେସନ୍ ବର୍ଷେ ହେଲା ହେଇଛନ୍ତି, ତାଙ୍କ କଷ୍ଟ ଅନୁଭବ କରୁଛନ୍ତି। ତେଣୁ କରିକି ତାଙ୍କୁ ବି ସେମିତି ଗୋଇଠା ବିଧା ମାରିକି, ସେ ମାମିନା ପତି ଯିଏ, ସେ ମାରିଛନ୍ତି, ଗୋଇଠା ମାରିଛନ୍ତି, ଠେଲିକି ମାରିଛନ୍ତି, ଯାହାଫଳରେ କି କାନ୍ଥରେ ପିଟି ହେଇ ତଳେ ପଡ଼ିଯାଇଛନ୍ତି। ସିଏ କାନ୍ଦୁଛନ୍ତି, ତାପରେ ବି ତାଙ୍କ ଅଣ୍ଡକୋଷକୁ ଗୋଇଠା ମାରିଛନ୍ତି, ଗୋଇଠା ମାରିଛନ୍ତି। ସେ କଷ୍ଟ ଭୋଗୁଛନ୍ତି। ଆମକୁ ଗେଟ୍ ବାହାରକୁ ବିଦା କରିଦେଲେ। ତାପରେ ଆମେ ଠେଲିକି ପଶିକି ଆସିଲୁ। ମୋ ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ଭାଙ୍ଗିଛନ୍ତି, ମୋ ଟିଭି ଫିଭି ସବୁ। ତେଣୁକରି ମୁଁ ନା ଥାନାର ଅଭିଯୋଗ ଆମେ କରିଛୁ, ଆମ କଥା କିଛି ବୁଝୁନାହାନ୍ତି।
ଫେରୁଥିଲି, ଫେରିଲା ବେଳେ ଦେଖିଲି ମୋ ମା, ମାଉସୀ, ମଉସା ମୋ ଭାଇମାନଙ୍କୁ ମରାମରି କରୁଥିଲେ। ମୁଁ ରୋଡ଼ର ଆରପଟେ ଠିଆ ହେଇ ଦେଖୁଥିଲି। ତ ସମସ୍ତେ ବାଡ଼ିଆ ପିଟା କରୁଥିଲେ। ମୁଁ ବି ଆଉ ସେଠି କିଛି କରିପାରିନି। ତାପରେ ମୋତେ ସେଠି ଖରାପ ଭାଷାରେ ଘର ମାଲିକ ଯିଏ ସୁଦୀପ୍ତ ମହାନ୍ତି, ସେ ଖରାପ ଭାଷାରେ କହି ଗାଳିଗୁଲଜ କଲେ। ଗାଳିଗୁଲଜ କଲା ଭିତରେ ପତି ନନାଙ୍କ ପୁଅ ମାମିନା ନନା, ସିଏ ଆସି ମୋତେ ଧକ୍କା ମାରିକି ମୋ ଶାଢ଼ୀ ଟଣାଟଣି କଲେ। ରଥ ବାବୁ ଅଛନ୍ତି ଏପଟରେ ପୂଜା କମିଟିରେ, ସିଏ ବି ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ, କହିଲେ ଧକ୍କା ମାରିବାକୁ ବିଦା କର। ନ୍ୟାୟ ଚାହୁଁଛୁ, ମୋ ମାଉସୀଙ୍କୁ ନ୍ୟାୟ ଦରକାର।
ତେବେ ଆମ ପ୍ରତିନିଧି ଘର ମାଲିକଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ପକ୍ଷଙ୍କ ଅଭିଯୋଗ ଥାନାରେ ଥିବା ଅବସ୍ଥାରେ ଆଇନ ରାସ୍ତାରେ ନଯାଇ ଭଡ଼ାଟିଆଙ୍କ ପରିବାର ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯିବା ଘଟଣା କେତେ ଦୂର ଠିକ୍?
ଘର ଭିତରେ ତ ତଣ୍ଟିଆ ମାରି ଠେଲି ଠେଲି, ଖରାପ ଭାଷା କହି ଏମିତି ପେଲିଦେଲେ ଏଠି, ଏଠୁ ଗେଟ୍ ଭିତରୁ ଗେଟ୍ ବାହାରକୁ ଇଏ କଲେ। ତାପରେ ଏପଟେ ନେଇଗଲେ, ଏପଟେ ନେଇ ତଣ୍ଟିଆ ଫଣ୍ଟିଆ ମାରିଗଲେ, ମାରିଦେଲେ ଗୋଇଠା, ଚପଲ ଫୋପାଡ଼ିକି ପଡ଼ିଗଲେ। ଆଉ ପାଚେରୀ ମାଡ଼ ହେଇଗଲା। ଏଇଟା ଗୋଟେ ବୋଲ୍ଡର ଧରିଥିଲେ କଚାଡ଼ି ଦବ ବୋଲି।
ମାଲିକ କହିଥିଲେ ଘର ଛାଡ଼ିବା ପାଇଁ। ଆମେ ବି ଘର ବୁଝାବୁଝି କରିକି କିଛି ଜିନିଷ ବି ନେଇଯାଇଥିଲୁ। ସାର୍ଙ୍କୁ ବି ଜଣେଇଥିଲୁ, ଆଇଆଇସି ବିଜୟ ସାର୍ଙ୍କୁ ଜଣେଇଥିଲୁ ଯେ ଆମେ ଆଉ 2-3 ଦିନ ଭିତରେ ଘର ପୁରା ସମ୍ପୂର୍ଣ୍ଣ ଖାଲି କରିଦେବୁ। ତା ଭିତରେ 3 ତାରିଖ ଦିନ ସକାଳ 10ଟା 30ରେ ଆସିକି ଘର ମାଲିକ ସୁଦୀପ୍ତ କୁମାର ମହାନ୍ତି, ତାଙ୍କ ଶ୍ୱଶୁର ଯେ ଜଣେ ରିଟାୟାର୍ଡ ଆଇଆଇସି ଅଛନ୍ତି, ସିଏ ତାଙ୍କର ଜଣେ ଆଉ ଜଣେ ଫୁଟତାଉସର ଅଛନ୍ତି, ସିଏ ବି ଜଣେ ଏସ୍ଆଇ, ତାଙ୍କ ନାଁ ରୁଦ୍ର ମହାପାତ୍ର, ଆଉ ଅଛନ୍ତି ସବୁ ଅଛନ୍ତି। ତାପରେ ତାଙ୍କର ଜଣେ ଶଳା ଯିଏ ସେ ଓକିଲ ଜଣେ ଅଛନ୍ତି। ସେ ସବୁ ଘର ଭିତରେ ଧସେଇକି ପଶିକି ଆମକୁ ମାରିଛନ୍ତି, ବାପାଙ୍କୁ ମାରିଛନ୍ତି, ମାନେ ତଣ୍ଟିଆ ମାରି ମାରି ବାହାରକୁ ନେଇଛନ୍ତି, ମତେ ମାରିଛନ୍ତି, ଘରର ସବୁ ଜିନିଷପତ୍ର ଭାଙ୍ଗିକି ଇଏ କରିଦେଇଛନ୍ତି, କବାଟ ଭାଙ୍ଗି ଦେଇଛନ୍ତି। ଆମେ ଏଫଆଇଆର ଦେଇକି ଦେବାର 24 ଘଣ୍ଟା ପୁରିଗଲାଣି, ତଥାପି ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆ ହଉନି। ପୋଲିସ ମାନଙ୍କ ତମେ କାହିଁକି ଘର ଛାଡ଼ିଲନି କି, ସେ ମାରିଲେ ଆମେ କ'ଣ କରିବୁ, ଏ କଥା କହୁଛନ୍ତି। ଟୋଟାଲି କିଛି ଶୁଣୁନାହାନ୍ତି ପୋଲିସ। ଆମେ ଏମିତିକି ଡିସିପିଙ୍କ ପାଖକୁ ଯାଇକି ଆସିଲୁଣି, ସବୁଆଡ଼େ ଫୋନ କରିସାରିଲୁଣି, କେହି କିଛି ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ। ମୋ ବାପାଙ୍କୁ ମାରିଛନ୍ତି, ବାପାଙ୍କର ବୟସ ହେଉଛି ସିନିୟର ସିଟିଜେନ 67 ବର୍ଷ। ମୋ ଭଉଣୀକି ମାରିଛନ୍ତି, ମୋ ମାଆକୁ ମାରିଛନ୍ତି, ମୋ ଆଗରେ ମୋ ମାଆକୁ ମାରିଛନ୍ତି, ମୋ ମାଆକୁ ମାରିଛନ୍ତି ମୋ ସାମ୍ନାରେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ଯୋଉମାନେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଶାସ୍ତି ମିଳୁ। ଏମିତି ଆଉ କେବେ ସାହସ କରିବେନି କାହାକୁ ମାରିବାର। ଘର ଆମେ ଛାଡ଼ିଦେବୁ, କିନ୍ତୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମ ଘରର ସବୁ ଆସବାବପତ୍ର ଭାଙ୍ଗି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ଏବେ ଆମ ପାଖରେ ଆଉ କ'ଣ ଅଛି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।